ନମସ୍କାର ବନ୍ଧୁଗଣ, ଆଜି ଆପଣଙ୍କ ମନରେ ଏକ ପ୍ରଶ୍ନ ଥିବ, ମୁଁ କାହିଁକି ହାରିଗଲି? ପ୍ରେମରେ ହାରିବା ମାନେ ବ୍ୟକ୍ତିତ୍ୱରେ ହାରିବା ନୁହେଁ। କାନ୍ଦିବା ଦୁର୍ବଳତା ନୁହେଁ, ଏହା ହେଉଛି ମନର ଭାର ଲାଘବ କରିବାର ଏକ ମାଧ୍ୟମ। ଯିଏ ଆପଣଙ୍କୁ ବୁଝିପାରିଲାନି, ତା ପାଇଁ ନିଜକୁ ଶେଷ କରିଦେବା କେଉଁ ପ୍ରକାରର ବୁଦ୍ଧିମତା? ଜୀବନରେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଆଜି ଯେଉଁ କଷ୍ଟ ଆପଣ ପାଉଛନ୍ତି, ତାହା ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରୁଛି। ଗୋଟିଏ ପଥର ଯେତେବେଳେ ହାତୁଡ଼ି ଚୋଟ ସହେ, ସେତେବେଳେ ଯାଇ ସିଏ ମୂର୍ତ୍ତି ବନେ। ଆଜିର ଏହି ଯନ୍ତ୍ରଣା ଆପଣଙ୍କୁ ଆଗାମୀ ଦିନର ଜଣେ ସଫଳ ବ୍ୟକ୍ତି ଭାବେ ଗଢ଼ିବ। ଆମେ ଅନ୍ୟକୁ ଭଲ ପାଇବା ପାଇଁ ଏତେ ପାଗଳ ହୋଇଯାଉ ଯେ ନିଜକୁ ଭୁଲିଯାଉ। ଯିଏ ନିଜକୁ ଭଲ ପାଇପାରେ ନାହିଁ, ସିଏ ଅନ୍ୟଠାରୁ ଭଲ ପାଇବା ଆଶା କରିବା ବୃଥା। ନିଜ ସ୍ୱାସ୍ଥ୍ୟ, ନିଜ କ୍ୟାରିୟର ଏବଂ ନିଜ ପରିବାର ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମା ବାପାଙ୍କ ମୁହଁକୁ ଚାହାନ୍ତୁ, ସେମାନଙ୍କ ପାଇଁ ଆପଣ ଜଣେ ହିରୋ। ଯିଏ ଆଜି ଆପଣଙ୍କୁ ଛାଡ଼ି ଚାଲିଗଲା, ତାକୁ ଭୁଲ ପ୍ରମାଣିତ କରିବାର ଗୋଟିଏ ଉପାୟ ହେଉଛି ସଫଳତା। ଏମିତି କିଛି କରି ଦେଖାନ୍ତୁ, ଯେପରି ଦିନେ ସେହି ବ୍ୟକ୍ତି ଆପଣଙ୍କୁ ଦେଖିବା ପାଇଁରେ ଛିଡ଼ା ହେବ। ସେ ମୋତେ ହରାଇଛି, ମୁଁ ତାକୁ ନୁହେଁ। କାରଣ ମୁଁ ଜଣେ ପ୍ରତାରକକୁ ହରାଇଛି, କିନ୍ତୁ ସେ ଜଣେ ନିଷ୍ପାପ ପ୍ରେମିକକୁ ହରାଇଛି। ଅନ୍ଧାର ପରେ ହିଁ ଆଲୋକ ଆସେ। ଉଠନ୍ତୁ, ନିଜ ଲୁହ ପୋଛି ଦିଅନ୍ତୁ। ଆପଣଙ୍କ ଭିତରେ ଏକ ଅସୀମ ଶକ୍ତି ଅଛି। ଏହି ଦୁନିଆ ବହୁତ ବଡ଼। ଆପଣଙ୍କ ପାଇଁ ଈଶ୍ୱର କିଛି ଭଲ ଯୋଜନା କରିଛନ୍ତି।